ନମସ୍କାର ଦର୍ଶକ ବନ୍ଧୁ, ଭାରତ ଦେଶର ଓଡ଼ିଶା ରାଜ୍ୟ କେତେବେଳେ ବିପର୍ଯ୍ୟୟକୁ ନେଇ ତ ଆଉ କେତେବେଳେ ରାଜ୍ୟ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରେ। କରୋନା ମହାମାରୀ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ପଦକ୍ଷେପ ତ ଅନ୍ୟ କେଉଁଠି ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା, ସେ କ୍ଷମତାକୁ ସୁବିନିଯୋଗ କରି ସରପଞ୍ଚମାନେ କରୁଛନ୍ତି ପଞ୍ଚାୟତର ବିକାଶ, ବାଣ୍ଟୁଛନ୍ତି କରୋନା ସମ୍ପର୍କରେ ସଚେତନତାର ବାର୍ତ୍ତା। ଆଜିର ସ୍ୱତନ୍ତ୍ର ଉପସ୍ଥାପନା କରୋନା ଯୁଦ୍ଧରେ ସରପଞ୍ଚ ବାବୁ। ବର୍ତ୍ତମାନ କରୋନା ମହାମାରୀ କବଳରେ ସମଗ୍ର ବିଶ୍ୱ ହନ୍ତସନ୍ତ। କେଉଁଠି ଲକଡାଉନ ତ କେଉଁଠି ସଟଡାଉନର ଚିତ୍ର। ଚାରିଆଡ଼େ ସତେ ଯେମିତି ଆଉ ଏକ ଅଜଣା ଭୟର ଆତଙ୍କ, ନା ତାର କୋଭିଡ-19। ଏହି ମହାମାରୀ କବଳରୁ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ଡାକ୍ତର, ନର୍ସ, ସଫେଇ କର୍ମଚାରୀଙ୍କ ସମେତ ସରପଞ୍ଚ, ପୋଲିସ, ସାମ୍ବାଦିକ ବନ୍ଧୁମାନେ କରୋନା ଯୋଦ୍ଧା ହୋଇ ଯୁଦ୍ଧ କରୁଛନ୍ତି। ଲକ୍ଷ୍ୟ ରହିଛି ସଭିଙ୍କୁ ସୁରକ୍ଷା ଦେବା, ସଚେତନ କରିବା। ସରକାର ମଧ୍ୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ସେହି କ୍ଷମତାକୁ ବିନିଯୋଗ କରି ସରପଞ୍ଚମାନେ ଜନସାଧାରଣଙ୍କ ଜୀବନ ବଞ୍ଚାଉଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣାର ସୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ନୀଳମଣି ରାଉତଙ୍କ କଥା। ପେସାରେ ଜନପ୍ରତିନିଧି, ଲକ୍ଷ୍ୟ ତାଙ୍କର ସମାଜ ସେବା। ଦୁଃଖୀ ମଣିଷଟେ ଦେଖିଲେ ସହାୟତାର ହାତ ବଢ଼ାନ୍ତି ନୀଳମଣି। ନିଜର ସାମର୍ଥ୍ୟ ଅନୁଯାୟୀ ସହାୟତା ଯୋଗାଇ ଦିଅନ୍ତି। ସବୁଠୁ ବଡ଼ କଥା ହେଉଛି, କୋଭିଡ-19 ସମୟରେ ସରକାରୀ ଅନୁଦାନକୁ ସୁବିନିଯୋଗ କରି ପଞ୍ଚାୟତର ବିକାଶ କରିବାରେ ଲାଗି ପଡ଼ିଛନ୍ତି ସରପଞ୍ଚ ନୀଳମଣି। କେବଳ ସେତିକିରେ ସୀମିତ ହୋଇନି ତାଙ୍କ ସମାଜ ସେବା। ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟ ପାନୀୟ ସମେତ ପ୍ରତିଷେଧକ ବ୍ୟବସ୍ଥା ହେଉ ଅବା ସାମାଜିକ ଦୂରତା ରକ୍ଷା କରିବା କ୍ଷେତ୍ରରେ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସରପଞ୍ଚ ବାବୁ। ଗାଁ ଗାଁ ବୁଲି ଲୋକଙ୍କୁ ସାମାଜିକ ଦୂରତା ସହ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିବା ସହ ହାତ ଧୋଇବାଠୁ ଆରମ୍ଭ କରି ମାସ୍କ ପିନ୍ଧିବା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି। କେବଳ ସେତିକି ନୁହେଁ, କରୋନା ମହାମାରୀ ସମୟରେ ଗରିବ ଖଟିଖିଆ ଦିନମଜୁରିଆମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି ସରପଞ୍ଚ ନୀଳମଣି। କେତେବେଳେ ଅସମୟରେ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି ତ ଆଉ କେତେବେଳେ ଶ୍ରମିକମାନଙ୍କ ଜୀବନ ଜୀବିକା ବଞ୍ଚାଉଛନ୍ତି। ଲକଡାଉନ କାରଣରୁ ପ୍ରଭାବିତ ହୋଇଛି ଶ୍ରମିକଙ୍କ ଜୀବନ ଜୀବିକା। ତେଲ ଲୁଣର ସଂସାର ମଧ୍ୟ ଅଧାରେ ଅଟକିଛି। ହେଲେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ପଞ୍ଚାୟତ ସ୍ତରରେ ଜବ୍ କାର୍ଡଧାରୀ 70ରୁ ଅଧିକ ଶ୍ରମିକମାନଙ୍କୁ ରାସ୍ତା ପୋଖରୀ ଖନନ କାର୍ଯ୍ୟରେ ନିୟୋଜିତ କରିଛନ୍ତି ସରପଞ୍ଚ ବାବୁ। ସରପଞ୍ଚ ନୀଳମଣି କୁହନ୍ତି, ଲୋକଙ୍କ ସେବା କରି ନିଜକୁ ଧନ୍ୟ ମନେ କରୁଛି।
ସରକାର ଯୋଜନା କଲେ ଯେ ଲୋକଙ୍କୁ କାମ ଦେବା। ଆମେ ସେତେବେଳେ ଚିନ୍ତା କରିଥିଲୁ ଯେ ନରେଗା ଯୋଜନାରେ ଲୋକଙ୍କୁ 70ରୁ ଅଧିକା ଲୋକ ଆମେ କାମ ଦେଇଛୁ।
ଆଗକୁ ଏ ସଂଗ୍ରାମ ଜାରି ରହିବ।
ବାଘୁଆ ପୋଖରୀରେ ପ୍ରତ୍ୟେକ ଦିନ 70ରୁ ଲୋକ ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି, ସମସ୍ତଙ୍କୁ କାମ ଦେଉଛୁ ଏବଂ ଆହୁରି ମଧ୍ୟ ଯୋଜନା କରିଛୁ ପ୍ରତ୍ୟେକ ଦିନ କାମ କରିବା ପାଇଁ। ଏହା ବୋଧେ ଆମ ବଡ଼ଚଣା ବ୍ଲକର ସର୍ବାଧିକ କାର୍ଯ୍ୟକ୍ରମ ବୋଧହୁଏ ମୁଁ ଭାବୁଛି। ଆଉ ଆମେ ଯୋଜନା ଏଥର କରିଛୁ, ବହୁ ପ୍ରୋଜେକ୍ଟ ମଧ୍ୟ ଦେଇଛୁ। ଆହୁରି ଅଧିକାରୁ ଅଧିକା ଲୋକଙ୍କୁ ଏନଗେଜ୍ କରିବା ପାଇଁ ଲକଡାଉନ୍ ସମୟରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିଛନ୍ତି ତାଙ୍କୁ ମଧ୍ୟ କାମରେ ଲଗାଇବା ପାଇଁ ଆମେ ଯୋଜନା କରିଛୁ। ଅନୁରୋଧ କରିବି ମୋ ପଞ୍ଚାୟତବାସୀ, ମୋ ରାଜ୍ୟବାସୀଙ୍କୁ ଯେ ପ୍ରତ୍ୟେକ ଦିନ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, କମ୍ ସେ କମ୍, କମ୍ ସେ କମ୍ ତ ନୁହେଁ, ନିଶ୍ଚିତ ଭାବରେ ମାସ୍କ ୟୁଜ୍ କରନ୍ତୁ ଏବଂ ଯେତେବେଳେ ଘରକୁ ଫେରୁଛନ୍ତି ସାବୁନ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ଯେତେ ଦୂର ସମ୍ଭବ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏହା ହିଁ ମୁଖ୍ୟ ବାର୍ତ୍ତା ରହୁ, ମୁଁ ଏତିକି ଅନୁରୋଧ କରୁଛି।
ଏବେ ସ୍ୱତନ୍ତ୍ର ଉପସ୍ଥାପନା ସମୟ ଏକ ସର୍ଟ ବ୍ରେକ୍ର।
Variety, quality and different features mobile ଏବେ ଆପଣଙ୍କ ଏରିଆରେ, କାହିଁକି ନା ଗ୍ରାଣ୍ଡ ଓପନିଂ ହେଇଯାଇଛି ଶୁଭମ ମୋବାଇଲର, ଯେଉଁଠି ବାଜାଜ ଫିନାନ୍ସ ମଧ୍ୟ ଇଜିଲି ଆଭେଲେବଲ। ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ Shubham Mobile, in front of MSD College, Chhatia. Contact 9937397655 or 9437397655।
ସରପଞ୍ଚଙ୍କ ଏଭଳି ସେବା ମନୋଭାବ ପାଇଁ ଲୋକଙ୍କ ହୃଦୟରେ ଘର କରିଛନ୍ତି। ତାଙ୍କର ନିସ୍ୱାର୍ଥପର ସେବା ମନୋଭାବ ପାଇଁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ତାଙ୍କୁ କୋଭିଡ-19 ଯୋଦ୍ଧା ଭାବରେ ସମ୍ମାନିତ କରିଛି। ସରପଞ୍ଚଙ୍କ ଜନହିତକର କାର୍ଯ୍ୟକୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ଶ୍ରମିକ ସୁଭାଷ ସ୍ୱାଇଁ। ସେ କହନ୍ତି, ଜବ୍ କାର୍ଡ ମାଧ୍ୟମରେ ଗରିବ ଖଟିକିଆ ଲୋକଙ୍କୁ କାମ ଦେଇ ଆମ ସରପଞ୍ଚ ମହତ୍ଵ କାର୍ଯ୍ୟ କରୁଛନ୍ତି। ଭଗବାନ ତାଙ୍କୁ ସହାୟକ ହୁଅନ୍ତୁ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଶ୍ରମିକ ଜଣକ।
ସରପଞ୍ଚ ଆମକୁ ଜବ୍ କାର୍ଡ଼ ମାଧ୍ୟମରେ କାମ କରାଉଛନ୍ତି ଆଉ ଆମେ ପରିବାର ଖୁସିରେ ବି ଚଳୁଛୁ। ଆଉ ଆମ ସରପଞ୍ଚକୁ ଧନ୍ୟବାଦ। ଘରେ ବସିଥିଲୁ ଆଉ ଏବେ କାମ କରୁଛୁ। ଆଉ ଆମର ଯେଉଁ ପଞ୍ଚାୟତରେ କାମ କରାଉଛନ୍ତି, ଆମେ ଆସି କାମ କରୁଛୁ, ଆମ ପରିବାର ବି ଚଳାଉଛୁ। ଆମର ଅଛନ୍ତି 20-25 ଜଣ ଆମେ ଭାଇ କାମ।
ଯେବେଠୁ ଲକଡାଉନ ଘୋଷଣା ହେଲାଣି, କ୍ୱାରେଣ୍ଟାଇନ୍ ସେଣ୍ଟର ପାଲଟିଛି ସରପଞ୍ଚଙ୍କ ଘର। ସେବେଠୁ ପ୍ରବାସୀଙ୍କ କଥା ବୁଝୁ ବୁଝୁ ସମୟ ଚାଲିଯାଉଛି। ନା ନିଜ ଘର କଥା ବୁଝିପାରୁଛନ୍ତି, ନା ଘରକୁ ଯାଇପାରୁଛନ୍ତି। ଘରକୁ ଯିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତାଙ୍କର ଏଭଳି ନିସ୍ୱାର୍ଥପର ସେବା ମନୋଭାବ ପାଇଁ ଜୀବନ ଜୀବିକା ଫେରି ପାଇଛନ୍ତି ଶ୍ରମିକମାନେ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରୁଥିବା ପ୍ରବାସୀମାନେ ସରପଞ୍ଚଙ୍କ ମହତ କାର୍ଯ୍ୟକୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ନିଜର ସେବା ମନୋଭାବ ପାଇଁ ଲୋକଙ୍କ ହୃଦୟରେ ଘର କରି ରହିଛନ୍ତି କରୋନା ଯୋଦ୍ଧା ସରପଞ୍ଚ ବାବୁ। ଆମ ସମାଚାର ଇନଷ୍ଟାଣ୍ଟ ପରିବାର ପକ୍ଷରୁ କରୋନା ଯୋଦ୍ଧା ସରପଞ୍ଚ ବାବୁଙ୍କୁ ଗୋଟିଏ ସାଲୁଟ। ଆଗକୁ ଜାରି ରହିବ ଏ ସଂଗ୍ରାମ, ବଞ୍ଚି ରହିବ ମାନବିକତା, ସରିଯିବ ସବୁ ଦୁଃଖ ଦିନ। ସଭିଏଁ କହିବା, ହାରିବ କରୋନା, ଜିତିବ ଓଡ଼ିଶା। ଦେଖନ୍ତୁ, ଆଜି ତ ସମୟ ହୋଇଯାଇଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନାରୁ ବିଦାୟ ନେବାକୁ ହେବ। ଆପଣଙ୍କୁ ଛାଡ଼ି ଯିବାକୁ ମୋଟେ ଇଚ୍ଛା ହେଉନି। ସମୟ ସତରେ ସମସ୍ତେ ବନ୍ଧା। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଜମାରେ ଭୁଲିବେନି। ଆମ ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ବିଦାୟ ନେଉଛି।